ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଦୈନନ୍ଦିନ ଜୀବନରେ ଆମେ କିପରି ଶାନ୍ତ ମନୋଭାବ ବିକଶିତ କରିପାରିବା, ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ କିଛି ଉପଦେଶ ଦେଇଛନ୍ତି, ଯାହାକୁ ଆମେ ଆତ୍ମସ୍ଥ କରି ସେଥିରୁ ଉପକୃତ ହୋଇପାରିବା। ଯେତେବେଳେ ତୁମେ ଭକ୍ତି ଭାବରେ ପରିପୂର୍ଣ୍ଣ ହୋଇ ରହିଥାଅ ଏବଂ ତୁମର ଭକ୍ତି ଗଭୀରତମ ହୋଇଥାଏ, ସେତେବେଳେ ଦିବ୍ୟତ୍ୱକୁ ବୁଝିବା ଅତି ସହଜ ହୋଇଥାଏ। ଏହି ପ୍ରକାର ଭକ୍ତିକୁ ଶାନ୍ତ ଭକ୍ତି ବୋଲି କୁହାଯାଏ। ଏହା ଚିରସ୍ଥାୟୀ ଆନନ୍ଦ ପାଇବା ପାଇଁ ସର୍ବୋତ୍କୃଷ୍ଟ ମାର୍ଗ ହୋଇଥାଏ। ଶାନ୍ତିର ଜଣେ ବାର୍ତ୍ତାବହ ହୁଅ, ଯାହାର କୌଣସି ଆରମ୍ଭ କି ଶେଷ ନାହିଁ। ମାନବତା ନିମନ୍ତେ ଶାନ୍ତିର ପ୍ରଦୀପକୁ ଜାବୁଡ଼ି ଧରି ରଖ। ଏକ ଆଦର୍ଶ ଜୀବନ ନିର୍ବାହ କର, ଯାହା ସର୍ବଦା ତୃପ୍ତ, ସର୍ବଦା ଖୁସି, ସର୍ବଦା ଆନନ୍ଦ ହୋଇଥିବ। ପୂର୍ବର ସମସ୍ତ ଆଧ୍ୟାତ୍ମିକ ପ୍ରତ୍ୟାଶୀ ଏବଂ ଭକ୍ତମାନେ କେବଳ ଶାନ୍ତି ଦ୍ୱାରା ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ସନ୍ଥ ରାମଦାସ, ତୁକାରାମ, କବୀର, ତ୍ୟାଗରାଜ, ନନ୍ଦାନାର ଇତ୍ୟାଦି ସମସ୍ତେ ଶାନ୍ତି ଦ୍ୱାରା ହିଁ ସେମାନଙ୍କର ସମ୍ମୁଖକୁ ଆସୁଥିବା ଆକ୍ଷେପ, ଯାତନା, କଠିନ ପରିଶ୍ରମକୁ ସହ୍ୟ କରିବାର ଶକ୍ତି ପାଇପାରିଥିଲେ। ଯେକୌଣସି ଆଧ୍ୟାତ୍ମିକ ପ୍ରତ୍ୟାଶୀ ଯଦି ଏହି ଉଦାହରଣ ଗୁଡ଼ିକୁ ଭିତ୍ତି କରି ପ୍ରୟାସ ଜାରି ରଖିବ, ସେ ନିଶ୍ଚିତ ଭାବରେ ନିଜର କ୍ରୋଧ, ନିରାଶା ଏବଂ ସନ୍ଦେହ ଇତ୍ୟାଦି ଠାରୁ ମୁକ୍ତ ହୋଇ ରହିପାରିବ। ଜଣେ ପ୍ରତ୍ୟାଶୀ ନିମନ୍ତେ ଭଗବାନଙ୍କ ଶକ୍ତି ଓ ଉପଲବ୍ଧି ଉପରେ ଧ୍ୟାନ କେନ୍ଦ୍ରିତ କରିବା ଠାରୁ ନିଜର ସଂଘର୍ଷ ଏବଂ ସଫଳତା ଅଧିକ ଗୁରୁତ୍ୱପୂର୍ଣ୍ଣ। କହିବାର ତାତ୍ପର୍ଯ୍ୟ, ଶାନ୍ତି ହେଉଛି ମନମୁଗ୍ଧକର ଜୀବନ ପୁଷ୍ପର ମଧୁ। ଜୟ ସାଇରାମ।